ନେଟ୍ ଆଳତିରେ ବୁଲିବ।
ଏବେ ଦେଖନ୍ତୁ, ଆମେ ସବୁ ଚାଲିଛୁ ବର୍ତ୍ତମାନ ନଦୀ ମଝିରେ। ଏମିତି ଚାଲି ଚାଲି ପୁରା ସେଇ ପାହାଡ଼ ପାଖକୁ ଯିବାକୁ ପଡ଼ୁଛି। ବହୁତ ବାଟ ଚାଲିବାକୁ ପଡ଼ିଥିଲା ଆଉ ପୁରା ପାଣି ଭିତରେ ଭିତରେ ବହୁତ ଚାଲିକିନି ଲାଷ୍ଟ ଶେଷ ମୁଣ୍ଡରେ ପୁରା ମୁହାଣ ପାଖକୁ ଯାଇକି ଆମେ ପାଣି ଉଠେଇଥିଲୁ।
ଇଏ ଗୋଟେ ରାସ୍ତା ହବ,
ଏବେ ଦେଖନ୍ତୁ, ଆମେ ଚାଲୁଛୁ ବର୍ତ୍ତମାନ।
ରିଙ୍ଗ ରୋଡଟା ହବ। ଠିଆ ହେଇକି ଯିବ? ହୁଁ, ଠିଆ ହେବି ନା କ'ଣ? ଟିକେ ସ୍ଲୋ ଚାଲ। ଧରି ସେମିତି ଚାଲିପାରୁନୁ। ପାଇଲେ ପହଞ୍ଚି ଯାଆନ୍ତୁ।
ହେଲା।
ଧରିଲୁ ଏଇଟା ଗୋଟେ ଜୁମ୍ କରେ। ଧୂପ ଆସିଛି ପଡ଼ିଆରେ, ଧୂପ ଆସିଲି ଦେଖିବ ମଳା ଗୋବର ତଳକୁ ନେ। ସେଇଟା ଏଇ ରାତିରୁ ଆସିକି ତାରି ଉପରେ ଆସିକି ଖେଳୁଛନ୍ତି ଆଖଡ଼ା କରି। ଦେଖୁନୁ, ଧରି ଗୋଟେ ଟାଣିଆ ଜୁମ୍ କରି ମସ୍ତ ଲାଗିବ। ପାଣି ଏକର ଥିବ, କୋଉ ପଡ଼ିଥିବ କି ଯାହାହେଲେ ତ ସେକଡ଼କୁ ଯିବାକୁ ପଡ଼ିବ। ପାଣି ତ କ'ଣ ମଳ ମଳ ମଳେ ମଳେ ଗୋଟେ ଯାଇ ସେକଡ଼େ ପୁରା ଉଠୁଛନ୍ତି। ଆମେ ସେକଡ଼େ ଉଠେଇବାନି, ଆମେ ଏଇକଡ଼େ ଯାଇକିରି ସେକଡ଼େ ଯିବା। ଆଉ
ପାଣି ଏଥର ନାହିଁ ନା କଣ?
ଧରିବ, ଟିକେ ଜୁମ୍ କରି ଉଠେଇବି। ଏମିତି ଧର। ତମ ଅନୁ ଫୋନ୍ ନମ୍ବରଟା ଆଣିଥିଲା କି?
ଅନୁପମ କହିଥିଲେ ମୋତେ ମୋବାଇଲ ଦେଇଥାନ୍ତେ, ସିଏ ମୋତେ ବାରମ୍ବାର ଫୋନ୍ କରୁଥିବ।
ଫୋନ୍ କରିକିରି ଉଠେଇବଣି। ଆଉ ବର୍ତ୍ତମାନ ପହଞ୍ଚିଗଲୁ ବ୍ରାହ୍ମଣୀ ନଦୀରେ। ପାଣି ଏ ବର୍ଷ ବହୁତ କମ୍ ଅଛି ନଦୀରେ, ସେପଟେ ଅଛି। ଆର ବର୍ଷ ଏଇଠି ଉଠେଇଥିଲୁ, ଏଇଠି ଗୋଡ଼ ହାତ ପାଉନଥିଲା। ଆସିପାରିବ? ଆସିପାରିବ କି?
ଚାଲ।
ମୋବାଇଲଟା ଧରିକି ପଳେଇ।
ଆରେ ମୋ ହାତ ଧରୁ। ଦେଖିକି କୁକୁର ଖାଇବନି, କୁକୁର ଖାଇବନି, ହାଇ ଖାଇବୁନି ତାକୁ।
ପଳେଇ ଆଉଛି।
ଆଚ୍ଛା, କିମ୍ବିରି କିମ୍ବିରି I କିମ୍ବିରି ଅଛି ପଙ୍କ ଦଳ ଗୁରା ହଲାନି ମତେ କରିଛି।
ଏଇଠୁ ଉଠେଇବା।
ହଟ, କାହିଁ ସାନିଆ ହଉଛି।
ଏବେ ଦେଖନ୍ତୁ, ଜଗନ ତାର ଆଗେ ଆଗେ ଚାଲିଛି ଆଉ ଇଏ ତାଙ୍କର ସୁଟିଂ କରିଛନ୍ତି। ତାଙ୍କର ସୂର୍ଯ୍ୟ ବି ଉଦୟ ହେଇଗଲେଣି। କିନ୍ତୁ ସବୁବେଳେ ମୁଁ ହିଁ ପଛରେ ରହିଯାଉଥିଲି, କାହିଁକିନା ମୁଁ ଚାଲି ପାରୁନଥିଲି। ମୁଁ ତ ଏମିତି ବି ଚାଲିପାରେନି, ଖାଲି ନଦୀ ବାଲି, ନଦୀ ପାଣିରେ ମୋତେ ଚାଲିବା ମୁସ୍କିଲ। ଦେଖନ୍ତୁ ମୁଁ କେତେ ବାଟରେ ଅଛି।
ଚାରିକରେ ପାଣି, ବର୍ତ୍ତମାନ ଆମେ ନଦୀ ମଝିରେ।
ଏବେ ଦେଖନ୍ତୁ, ପୁରାପୁରି ପହଞ୍ଚିଗଲୁ ନଦୀ ମୁହାଣରେ। ସେ ପାହାଡ଼ ଏଠି ମାନେ ଗଭୀର ଅଛି। ଏଇଠି ବି କମ୍ ସେ କମ୍ ଆମେ ଅଣ୍ଟେ ଅଣ୍ଟେ ପାଣିରେ ଗାଧେଇଥିଲୁ ଆଉ ବୁଡ଼ ଦେଇଥିଲୁ। ଆଉ ଶେଷରେ ତ ପହଞ୍ଚିଗଲୁ। ସମସ୍ତେ ବହୁତ ଭକ୍ତ ଗଲେଣି ଭାରି, ଆସିଲେଣି ଭାରି। ଆଉ ବହୁତ ଭଲ ଲାଗୁଥାଏ ଅବଶ୍ୟ, ଖାଲି ଚାଲିବାଟା ମୋର ହିଁ ଟିକେ ଲେଟ୍ ଥିଲା। ଯାହା ହଉ, ଶେଷରେ ପହଞ୍ଚିଗଲୁ। ତାଙ୍କ ଗ୍ରୁପର ପିଲାମାନେ ବି ଏଇଠି ଥିଲେ। ଚାଲନ୍ତୁ ଯିବା, ସେମାନଙ୍କ ସହିତ ସାକ୍ଷାତ କରିବା, ତାପରେ ଆମର ପୂଜା କାମ ଆରମ୍ଭ କରିବା।
ବଢ଼ିଆ କାଚ ପାଣି। ହଁ।
ନିଅ। ମୂର୍ଖଟା କି ସିନ୍ଦୁରଟା କୋଉଟା ଯା? ବାବୁ ନିଜ ମୁହଁ
ମୁଣ୍ଡେ ମାରିଦେ।
ଭବାମି ସହିତಂ ନମାମି ଭବಂ ଭବାମି।
ନମାମି।
ବାଲି ଦେଇକି, ବାଲି ଦେଇକି, ବାଲି ଦେଇକି। ଆଉ ହବନି, ସେଠୁ ହଳଦୀ ନେଇଯା।
ହବନି, ଆଣି ହବନି।
ବାଲି ଆଇଲେ ହବ। ବହୁତ ବହୁତ। ଏଇଟା ନଉନ, ଏଇଟା ନିଅ।
ସେଟା ହବନି, ତାତିଯିବ, ତାତିଯିବ।
ବାଲି ଦେଇକି ନିଅ, ନିଅ, ଏଇଟା ନିଅ। ନାଇଁ ନାଇଁ, ଜରିଟା ନିଅ, ଏଇଟା ନିଅ, ଏଇଟା ନିଅ, ମୁଁ ଯୋଉଟା ଦେଇଛି ଝିଅକୁ।
ଜରି ହବ।
ତରଳି ଯିବ, ବାଲି ବାଲି ତରଳି ଏଇଟା ନିଅ। ଦେ ଟିକେ ପୁଅ, ଏଇଠିକି ଦେ, ମୁଁ ନେଇ। ଆଣ ଟିକେ, ଆଣ ଟିକେ, ତରଳି ଗଲାଣି। ଆଣ ଟିକେ, ଏଇଠିକି ଆଣ। ତ ତାତିଗଲା।
ଜଗନ ସମ୍ପୂର୍ଣ୍ଣ ଭାବରେ ଡରୁଛି, ଦାଦା ଡାକୁଛି ଯାଉନି, ପଳେଇ ଆସୁଛି। ଆଉ ଏଇଠି ଆମର ପୂଜା ହେଇଥିଲା। ଏବେ ପୂଜା ସରିଗଲା ଆଉ ସମସ୍ତେ ଗଲେ କ'ଣ ଗାଧେଇଲେ ସାରିଲା ପରେ ଚନ୍ଦନ ଲଗେଇକି ଏବେ ବାହାରିବୁ ମନ୍ଦିରକୁ। ଦେଖିବା। ତାପରେ ଇଏ ହେଲା ନଦୀ। ପ୍ରଥମ ଥର ପାଇଁ ମୁଁ ଏତେ ବଡ଼ ଗଭୀର ନଦୀରେ ଗାଧେଇଛି। ଆଉ ଦେଖନ୍ତୁ, ସବୁଆଡ଼େ ପୂଜା ଚାଲିଛି। ଆଉ ଦେଖନ୍ତୁ ଜଗନ କେମିତି ଡରୁଛି ଗାଧେଇବା ପାଇଁ। ଦେଖନ୍ତୁ, ତାକୁ ଜୁମ୍ କରିନି ଆଣୁଛି, ଖାଲି ଡରୁଛି ଗାଧେଇବା ପାଇଁ। ଏତେ ଭିଡ଼ିଓ କରିଛି, ରହିତା। ଏ ସବୁ ପିଲା ଏତେ କାମ ଗ୍ରୁପ। ସମସ୍ତେ ଗୁଡ ମର୍ଣ୍ଣିଂ କରିଦିଅ।
ବୋଲ ବୋଲ ନା, ଗୁଡ ମର୍ଣ୍ଣିଂ। ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଏଥିରେ ସବୁ ଅପଲୋଡ ହବ। ସେଇ ଯୋଉ ଭିଡ଼ିଓ କର।
ଆମ ଚ୍ୟାନେଲ ନାଁ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ। ସମସ୍ତେ ସବସ୍କ୍ରାଇବ କରିଦବ ହେଲା।
ଆଜ୍ଞା, ଆଉ ସବସ୍କ୍ରାଇବ କରିଦବୁ।
ଆଉ ଆମ ବୋଲବମ୍ ଭିଡ଼ିଓଟା ସମସ୍ତେ ଦେଖିବ। ଆଉ ଏବେ ଆମେ ଚାଲିଲୁ ଘରକୁ, କାହିଁକି ନା ଝିଅ ମୋର ସ୍କୁଲ ଯିବ, ସେ ଟିଫିନ ନେବ।
ଝିଅ ସ୍କୁଲ ଯିବେ ଦି ଜଣଙ୍କ।
ସାନ ଝିଅ ଫୋନ କଲାଣି ଖାଇବା ପାଇଁ, ମାମା ଶୀଘ୍ର ଆସେ, ମାନେ ପିଠା କଲେ ମୁଁ ଖାଇବି।
କାଲି ବିରି ତ ବତୁରେଇଥିଲେ କି?
ଆଉ ହଁ, କାଲି କରିଥିଲି ବା। ଆମେ ଯାଉଛୁ ଆଉ କୁଆଡ଼େ ଦର୍ଶନ କରୁନୁ, ପଳେଇ ଆସିଲୁ। ପୁଣି ନେକ୍ସଟ ପାର୍ଟ ଦେଖା ହବ।